ବୃନ୍ଦାବନରେ ଜଣେ ଦେବତା ଅଛନ୍ତି, ଯାହାଙ୍କ ନାଁ ହେଲା ଶ୍ରୀନାଥ ଜୀଉ। ମା ଲକ୍ଷ୍ମୀଙ୍କ ନାଥ କଲେ ସ୍ୱାମୀ। ମା ଲକ୍ଷ୍ମୀ ତାଙ୍କର ପାଦ ସଞ୍ଚାଳନ କରୁଛନ୍ତି, ସେ ହେଉଛନ୍ତି ଶ୍ରୀନାଥ ଜୀଉ। ଆପଣ ସେ ଶ୍ରୀନାଥ ଜୀଉଙ୍କର ଗୋଟେ ସୁନ୍ଦର ଲୀଳା ପ୍ରସଙ୍ଗଟି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସତରେ ଭଗବାନ ମିଳିଲେ ଆଉ କିଛି ଆବଶ୍ୟକତା ନଥାଏ। କଥା ଯିଏ ଭାବେ ଆଉ ଯିଏ ଏ କଥାକୁ ସ୍ମୃତିଗୋଚର କରି, ସେ ହେଉଛି ପ୍ରକୃତରେ ଭକ୍ତ। ତାହେଲେ ସେଇ ଭକ୍ତ କିଏ? ବୃନ୍ଦାବନ ଧାମର ଶ୍ରୀନାଥ ଜୀଉଙ୍କ ନିକଟସ୍ଥ ଏକ ଭକ୍ତ। ସେ ଭକ୍ତଙ୍କ ନାଁ ହେଉଛନ୍ତି ବୋଲେ କୁମ୍ଭନ ଦାସ ମହାରାଜ କି। ସେ ଥିଲେ କୁମ୍ଭନ ଦାସ ମହାରାଜ। କୁମ୍ଭନ ଦାସ ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମହାବୈଷ୍ଣବ ଥିଲେ ଏବଂ ଭଗବାନଙ୍କ ନିକଟରେ ସେ ନିଜକୁ ସମର୍ପିତ କରିଦେଇଥିଲେ। ଆଉ ବହୁତ ଅଭାବ ଅନାଟନ ଭିତରେ ସେ ରହୁଥିଲେ, କିଛି ତାଙ୍କ ପାଖରେ ନଥିଲା।